ଥିବା ଓସିଏଲର ସମସ୍ତ ଶ୍ରମିକ ଭାଇମାନଙ୍କୁ ମୁଁ ମୋର ଅଭିନନ୍ଦନ, ନମସ୍କାର ଜଣାଉଛି। ଏଠାରେ ଉପସ୍ଥିତ ଥିବା ଡ୍ରାଇଭର ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର ଏବଂ ଅଭିନନ୍ଦନ। ଏହି ଝଡ଼ି ବର୍ଷାରେ ଆସିଥିବା ସମସ୍ତ ବୀର ସିପାହୀ କର୍ମୀମାନଙ୍କୁ, ସିପିଏମ ର କର୍ମୀ ଏବଂ ଜାତୀୟ କଂଗ୍ରେସର କର୍ମୀମାନଙ୍କୁ ମଧ୍ୟ ଅଭିନନ୍ଦନ। ମୁଁ ବହୁତ ଚିନ୍ତା କଲା ପରେ କିଛି କଥା କହେ। ଏଇଟା ମୁଁ ଆଗରୁ ମୋର ଏଇଟା ଚରିତ୍ର। ଆଜି ମୁଁ ଏକ ନିରାଟ ସତ କଥା କହିବାକୁ ଚାହୁଁଛି। ଏବେକାର ମୋଦି ସରକାର ଯୋଉ ଚାରୋଟି ଶ୍ରମ କୋଡ ଲାଗୁ କରିଛନ୍ତି, ତାହାକୁ ଆପଣମାନେ ଆମଠୁ ଜାଣିବା ଅପେକ୍ଷା, ହ୍ୟାଲୋ, ତାକୁ ଜାଣିବା ଅପେକ୍ଷା ଆପଣ ଗୁଗଲ କିମ୍ବା ୟୁଟ୍ୟୁବ ମାଧ୍ୟମରେ ସର୍ଚ୍ଚ କରନ୍ତୁ, ଏଇ ଚାରୋଟି ଶ୍ରମ ଆଇନ ଆମ ଶ୍ରମିକ ମାନଙ୍କର ସ୍ୱାର୍ଥ ବିରୋଧୀ କି ନାହିଁ। ବର୍ତ୍ତମାନ ଅକ୍ଟୋବର 1ରୁ ମୋଦି ସରକାର ଶ୍ରମିକ ମାନଙ୍କ ପାଇଁ 12 ଘଣ୍ଟିଆ ଡ୍ୟୁଟି ଲାଗୁ କରିବାର ସୁବନ୍ଦୋବସ୍ତ କରିଛନ୍ତି। ଯଦି ଆ ପୂର୍ବରୁ ଆମେ ଆମର ପ୍ରତିବାଦ ନ ଜଣେଇବା, ତାହେଲେ ଏଇ 12 ଘଣ୍ଟିଆ ଡ୍ୟୁଟି ଲାଗୁ ହେଇଯିବ। ଓସିଏଲ ଯୋଉ ଶ୍ରମିକ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ଶ୍ରମିକ ଭାଇମାନେ ଦୀର୍ଘ ଦିନ ହେଲା ତାଙ୍କ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ଅଛନ୍ତି। ଏବେ ଯୋଉ ଦରଦାମ ଅହେତୁକ ବୃଦ୍ଧି ପାଉଛି, ସେଇ ସର୍ବନିମ୍ନ ମଜୁରୀରେ ଚଳିବା, ତାଙ୍କ ପରିବାରକୁ ଚଳେଇବା ଆଜିକା ଦିନରେ କଷ୍ଟ ହଉଛି। ସେ ଯଦି ଗୋଟେ ଦିନ ଗାଡିରେ ପେଟ୍ରୋଲ ପକେଇ ଆସୁଛନ୍ତି, ତାଙ୍କୁ 100 ଟଙ୍କାର ପେଟ୍ରୋଲ ଲାଗୁଛି। ଯଦି ଗୋଟିଏ ଗ୍ୟାସ ଭରୁଛନ୍ତି, ତାହେଲେ ତାଙ୍କୁ 1000 ଟଙ୍କା ଲାଗୁଛି। ଯଦି ସୋରିଷ ତେଲ ପ୍ୟାକେଟଟି କିଣୁଛନ୍ତି, ତାଙ୍କୁ 200 ଟଙ୍କା ଲାଗୁଛି। ଯଦି ରିଫାଇନଟି କିଣୁଛନ୍ତି, ତାଙ୍କୁ 150 ଟଙ୍କା ଲାଗୁଛି। ଦରମା ଗଣ୍ଡକ ନେଇକି ପୁଞ୍ଜିପତିଙ୍କ ହାତରେ କେବଳ ଧରେଇ ଦଉଛନ୍ତି। ତାଙ୍କର ଯୋଉ ପୂର୍ବରୁ ଯାହା କିଛି ସଞ୍ଚିତ ହଉଥିଲା, ତାହା ବର୍ତ୍ତମାନ ସଞ୍ଚିତ ହେଇପାରୁନାହିଁ। ଦରଦାମ ଏତେ ମୂଲ୍ୟ ବୃଦ୍ଧି ହେଇଛି ଯେ ମେଡିକାଲ କୁ ଯିବା ଆସିବା ସମ୍ଭବ ହେଇପାରୁନାହିଁ, ଧାର ଉଧାର କରିବାକୁ ପଡୁଛି। ବର୍ତ୍ତମାନ କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ ନୁହେଁ, ଆପଣମାନେ ଚିନ୍ତା କରନ୍ତୁ, କିଛି ଦିନ ତଳେ କିରୋସିନର ମୂଲ୍ୟ 3 ଟଙ୍କା 70 ପଇସା ଥିଲା। ବର୍ତ୍ତମାନ ସେଇ କିରୋସିନକୁ କେତେ ଟଙ୍କାରେ କିଣୁଛନ୍ତି? ଏଇଭଳି ଭାବେ ଗୋଟିଏ ପ୍ଲାଟଫର୍ମ ଟିକଟର ଦାମ ମାନେ ବର୍ତ୍ତମାନ।